ଓଡ଼ିଶା ର ସର୍ବୋତ୍ତମ ସାମାଜିକ କର୍ମୀ ଭାବେ ପୁରସ୍କୃତ ହେଲେ ଜିତେନ୍ଦ୍ର। ଓଡ଼ିଶା ର ସର୍ବୋତ୍ତମ ସାମାଜିକ କର୍ମୀ ଭାବେ ପୁରସ୍କୃତ ଦିଆଯାଇଛି ଗଜପତି ଜିଲ୍ଲା ମୋହନା ସହରର ଜିତେନ୍ଦ୍ର କୁମାର ବେହେରାଙ୍କୁ। ଜିତେନ୍ଦ୍ର ଦୀର୍ଘ 20 ବର୍ଷ ଧରି ବିଭିନ୍ନ ସାମାଜିକ କ୍ଷେତ୍ରରେ ନିଜକୁ ଯୋଡ଼ି ହେବା ସହ ବର୍ତ୍ତମାନ ଦୀର୍ଘ 18 ବର୍ଷ ହେବ ମହାରାଜା କୃଷ୍ଣଚନ୍ଦ୍ର ଯୁବକ ସଂଘର ସମ୍ପାଦକ, ମୋହନା ବନ ସୁରକ୍ଷା ସମିତିର ସମ୍ପାଦକ, ଦଳିତ ଖାଲାସୀ ସଂଘର ସମ୍ପାଦକ, ମୋହନା ଥାନାରେ ଏତଲା ଲେଖିବା ଭଳି ବିଭିନ୍ନ ସାଂଗଠନିକ କାର୍ଯ୍ୟ କରିଆସୁଛନ୍ତି। ସାମାଜିକ କାର୍ଯ୍ୟରେ ବହୁ ପୁରସ୍କାର ପାଇବା ସହ 2022 ମସିହାରେ ଜଙ୍ଗଲ ସୁରକ୍ଷାକୁ ନେଇ ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ସହ ନଗଦ 10,000 ଟଙ୍କା ତାଙ୍କୁ ଦିଆଯାଇଥିଲା। ସେଭଳି ମୋହନା ବ୍ଲକ ତରଫରୁ ଯୁବ ସମାଜସେବୀ ଭାବେ ପୁରସ୍କୃତ କରାଯାଇଥିଲା, ଯାହାଫଳରେ ବିଭିନ୍ନ ଦକ୍ଷତା ଓ ସମାଜରେ ଜନକଲ୍ୟାଣ କାର୍ଯ୍ୟକୁ ଦେଖି ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ଦିଲ୍ଲୀ ତରଫରୁ କଟକ ସହରରେ ଥିବା ଶତାବ୍ଦୀ ଭବନରେ ଓଡ଼ିଶା ର ସର୍ବୋତ୍ତମ ସାମାଜିକ କର୍ମୀ ଭାବେ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରସାଦ ଚନ୍ଦ୍ର ସେଠୀ, ଆୟୋଜକ ଅମର କୁମାର ବାଗ, IWOVA ସମ୍ପାଦକ ରଶ୍ମିତା ଟେଟେ, OSD ଡାକ୍ତର ହରିହର କାନୁଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।